ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିଲେ ପିଲାମାନେ ଯେଉଁ ମାନେ ଏଜୁକେସନରେ ଯେଉଁ ଭଳିଆ ସେମାନେ କ୍ୱାଲିଟି, ସେମାନେ ଯେଉଁ ପାଠ ଯେଉଁ ପଇସା ଅଭାବରୁ ଯେମିତି କେହି ପାଠରୁ ବଞ୍ଚିତ ହୁଏ ନାହିଁ, ସେଟା ପାଇଁ ମୁଖ୍ୟ ଲକ୍ଷ୍ୟ ହେଲା ଗୋଟେ। ସେଥିପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆହେଉଛି। ଏଇଟା କେମିତି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଆଉ ମ୍ୟାକ୍ସିମମ୍ ଛାତ୍ରଛାତ୍ରୀ କେମିତି ଏହାର ଫାଇଦା ନେଇପାରିବେ। ବର୍ତ୍ତମାନ ସୁଦ୍ଧା ଛଅଟା ଡିପାର୍ଟମେଣ୍ଟ ଛଅଟି ସ୍କଲାରସିପ୍ ଦେଉଛନ୍ତି। ଆଉ ବିଶେଷ କରି ବର୍ତ୍ତମାନ ସବୁ କଲେଜ ଆଉ ୟୁନିଭର୍ସିଟିକୁ ସ୍ପେସିଫିକାଲି ଅର୍ଡ଼ର ଦିଆହେଇଛି ପିଲାଙ୍କୁ ସେନ୍ସିଟାଇଜ୍ କରିବା ପାଇଁ, ଗୋଟେ ତାଙ୍କ ଭିତରେ ଗୋଟେ ଆୱାରନେସ୍ କରିବା ପାଇଁ। ସବୁ ସ୍କୁଲ, କଲେଜ, ୟୁନିଭର୍ସିଟିରେ ଯେତିକିଟା ଫେଲୋସିପ୍, ସ୍କଲାରସିପ୍ ସ୍କିମ୍ ଅଛି, ତାର ସବୁ ଡିସପ୍ଲେ ବୋର୍ଡ଼ କରାହେଇଛି। 18 ତାରିଖରେ ଯେଉଁ ଚିଠି ହେଇଥିଲା, ପ୍ରାୟ ଅଲମୋଷ୍ଟ ଅଲ୍ କଲେଜରେ, ମୋର କତିରେ ଯାହା ଖବର ଅଛି, ସବୁ କଲେଜରେ ସେମାନେ ସେଟାକୁ ଆୱାରନେସ୍ କରିସାରିଲେଣି। ଏବେ ମଧ୍ୟ I&PR ଡିପାର୍ଟମେଣ୍ଟକୁ ଯେଉଁ ସବୁ ଷ୍ଟ୍ରାଟେଜିକ୍ ଲୋକେସନ୍ ଅଛି ଓଡ଼ିଶାରେ, ଯେଉଁଠି ସମସ୍ତେ ଜାଣିପାରିବେ, ଆୱାରନେସ୍ ହେଇପାରିବେ, ସେଥିପାଇଁ ମଧ୍ୟ କାଲି ଉଚ୍ଚଶିକ୍ଷା ବିଭାଗରୁ ଚିଠି କରାହେଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିଲେ ପିଲାମାନେ ଯେଉଁ ମାନେ ଏଜୁକେସନରେ ଯେଉଁ ଭଳିଆ ସେମାନେ କ୍ୱାଲିଟି, ସେମାନେ ଯେଉଁ ପାଠ ଯେଉଁ ପଇସା ଅଭାବରୁ ଯେମିତି କେହି ପାଠରୁ ବଞ୍ଚିତ ହୁଏ ନାହିଁ, ସେଟା ପାଇଁ ମୁଖ୍ୟ ଲକ୍ଷ୍ୟ ହେଲା ଗୋଟେ। ସେଥିପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆହେଉଛି। ଏଇଟା କେମିତି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଆଉ ମ୍ୟାକ୍ସିମମ୍ ଛାତ୍ରଛାତ୍ରୀ କେମିତି ଏହାର ଫାଇଦା ନେଇପାରିବେ, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ତତ୍ପର ହୋଇଛି। ମୁଁ ଭାବୁଛି 23-24 ମସିହାରେ ଏଇଟା ସବୁଠୁ ଅଧିକା ପିଲା ଉପକୃତ ହେବେ ବୋଲି ମୋର ଆଶା।
ଯୋଜନା କହିଲେ କ'ଣ? ଛଅଟା ବୃତ୍ତି?
ନା, ଯୋଜନା ହେଲା ହାୟର ଏଜୁକେସନ୍, ଉଚ୍ଚଶିକ୍ଷାରେ ଅଛି ମେଧାବୃତ୍ତି ଯୋଜନା, ଆଉ ଗୋଟେ ଲେବର ଡିପାର୍ଟମେଣ୍ଟର ଅଛି ହେଲେ ହେଉଛି ନିର୍ମାଣ ଶ୍ରମିକ ଛାତ୍ରବୃତ୍ତି ଯୋଜନା, ଆଉ ଗୋଟେ କାଳିଆ ଛାତ୍ରବୃତ୍ତି ଯୋଜନା, ଆଉ SC/ST ପିଲାଙ୍କ ପାଇଁ pre matric, post matric scholarship ଦିଆହେଉଛି, ଆଉ ଗୋଟେ ଯେଉଁ ଟେକ୍ନିକାଲ ଏଜୁକେସନ୍ର ଗୋଟେ ବାଣୀଶ୍ରୀ ଫେଲୋସିପ୍ ଦିଆହେଉଛି। ତା ବାଦରେ ରିସର୍ଚ୍ଚ ପିଲାଙ୍କ ମାନଙ୍କ ପାଇଁ ଏବେ ଗୋଟେ ଚିଫ୍ ମିନିଷ୍ଟର ରିସର୍ଚ୍ଚ ଫେଲୋସିପ୍ ଦିଆଯାଇଛି। ତାପରେ କଳିଙ୍ଗ ଶିକ୍ଷାସାଥୀ ଯୋଜନାରେ ଏଥର ହେଇଛି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟରେ, ଯେଉଁମାନେ ଯେଉଁ ସ୍କଲାରସିପ୍ କିମ୍ବା ଫେଲୋସିପ୍ ପାଉନାହାନ୍ତି କିନ୍ତୁ ଭଲ ଭଲ ଜାଗାରେ ପଢ଼ୁଛନ୍ତି, ତାଙ୍କୁ 0% ଇଣ୍ଟରେଷ୍ଟରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 15 ବର୍ଷରେ ସେମାନେ ଶୁଝିପାରିବେ ବୋଲି ସେ ପାଇଁ ଗୋଟେ ଏବଂ କ୍ୱାଲିଟେଟିଭ୍ ସ୍କିମ୍ କରାହେଇଛି, ଯେଉଁଦ୍ୱାରା ଯେଉଁମାନେ କୌଣସି ସ୍କିମ୍ରେ କୌଣସି ଫେଲୋସିପ୍ କିମ୍ବା ଫାଇଦା ପାଇପାରୁନାହାନ୍ତି, ତାଙ୍କ ପାଇଁ ଯାହାର 8 ଲକ୍ଷରୁ ମାନେ କମ୍ ଇନକମ୍, ତାଙ୍କୁ ମଧ୍ୟ ଏଇ ସ୍କିମ୍ରେ ଗୋଟେ ସ୍ପେଶାଲ କଳିଙ୍ଗ ଶିକ୍ଷା ସାଥୀ ଯୋଜନା କରାଯାଇଛି। ଆଉ ବହୁତ ସ୍କିମ୍, ଶିକ୍ଷା, ଉଚ୍ଚଶିକ୍ଷା ହେଉ, ଟେକ୍ନିକାଲ ଏଜୁକେସନ୍ ହେଉ, ବହୁତ ପ୍ରକାର ସ୍କିମ୍ କରାହେଇଛି। କେମିତି ଛାତ୍ରଛାତ୍ରୀମାନେ ଭଲ ଏଜୁକେସନ୍ ପାଇବେ, ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ପାଇବେ, କ୍ୱାଲିଟି ଏଜୁକେସନ୍ରେ ପରସ୍ୟୁ କଲେ ଭବିଷ୍ୟତରେ ମାନେ ଓଡ଼ିଶାର ଭବିଷ୍ୟତ ବି ବାହାରିବେ, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ଯତ୍ନବାନ ହୋଇଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।